ଡକାୟତି ପାଇଁ ବୋମା ମାଡ଼ ହୋଇଛି। ବୋମା ମାଡ଼ ହୋଇଛି ଖୋର୍ଦ୍ଧାର ବାଘମାରି ଥାନା ଭୋଗଡ଼ା ଅଞ୍ଚଳରେ। ଆମେ ଅଛୁ ସେଇ ଜାଗାରେ। ସେଇ ଘର ଇଏ ହେଉଛି ସୁକାନ୍ତ ଜୟସିଂଙ୍କ ଘର। କାଲି ଠିକ୍ ରାତି ପ୍ରାୟ 2ଟା ପାଖାପାଖି ହେବ, 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଏଇ ଘର ପାଖକୁ ଆସିଥିଲେ, ଆସିକି ଏଇଠି ପହଞ୍ଚିଥିଲେ ଏବଂ ସେମାନେ ଏଇ ଯେଉଁ ଆପଣ ଦେଖୁଛନ୍ତି ପୋଲିସ ଯେଉଁ ଜାଗାରେ ଅଛି ସେ ଜାଗାରେ ଠିକ୍ ସେଇ ସ୍ଥାନରେ ତଳପଟ କବାଟକୁ ସେମାନେ ଭାଙ୍ଗିଛନ୍ତି ଏବଂ ଯେତେବେଳେ ଘର ଲୋକ ଏ ଖବର ପାଇକି ଯେତେବେଳେ ଶବ୍ଦ ଶୁଣିକି ଆସିଛନ୍ତି, ଆସିଲା ପରେ ସେମାନେ ହଠାତ୍ ବୋମା ମାଡ଼ କରିଛନ୍ତି। ଆମେ ଦେଖୁଛନ୍ତି ବାଘମାରିର ଆଇଆଇସି ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଏଇ ଯେଉଁ କବାଟଟି ଆପଣ ଦେଖୁଛନ୍ତି, କବାଟ ସେମାନେ ଭାଙ୍ଗିଛନ୍ତି ଏବଂ ଏଇ ଜାଗାରେ ହିଁ ବୋମା ମାଡ଼ କରିଛନ୍ତି। ଯାହା ବୋମା ମାଡ଼ କରିବା ପରେ ସେମାନେ ଘର ଲୋକର ଯେ ତାଙ୍କର ସୁକାନ୍ତ ଜୟସିଂ ଯିଏ ସେ ଘର ମାଲିକ, ସିଏ ତ ଆସିକି ପହଞ୍ଚିଛନ୍ତି। ପହଞ୍ଚିବା ପରେ ସେ ତାଙ୍କ ଉପରକୁ ସିଧା ବୋମା ପକାଇଛନ୍ତି ଏବଂ ସେଥିରେ ସେ ଆହତ ହୋଇଛନ୍ତି। ତାଙ୍କ ଘରେ ତାଙ୍କ ସହଧର୍ମିଣୀ ଏବଂ ତାଙ୍କ ପୁଅ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଆହତ ହେବା ପରେ ଏ ଖବର ପାଇଛନ୍ତି ସ୍ଥାନୀୟ ଲୋକ, ଯେତେବେଳେ ବୋମା ମାଡ଼ର ଶବ୍ଦ ଶୁଣିଛନ୍ତି, ଏଠି ଆସିକି ତାଙ୍କ ଘର ପାଖରେ ପହଞ୍ଚିଥିଲେ। ଏଇ ତାଙ୍କ ସହିତ ଏଇ ଯେଉଁ ପ୍ରତ୍ୟକ୍ଷଦର୍ଶୀ କିଛି ଅଛନ୍ତି, ଆମେ ଟିକେ କଥା ହେବାକୁ ଚାହିଁବୁ। ଆପଣଙ୍କ ପରିଚୟଟା ଟିକେ ଜାଣିବାକୁ ଚାହିଁବେ। ଆପଣଙ୍କ ନାଁଟା କ'ଣ କହିବେ?
ବାସୁଦେବ ପାଟଶାଣୀ।
ଆଚ୍ଛା, ଏଇ ଯେଉଁ ଘଟଣା କାଲି ଘଟିଲା, କେତେବେଳେ ଘଟିଲା ଏବଂ କ'ଣ ଆପଣ ଦେଖିଛନ୍ତି, କ'ଣ ଜାଣିଛନ୍ତି?
ଆଜ୍ଞା, 1:30 2ଟା ରାତି ହେଇଯିବ ଆଜ୍ଞା। ଆମେ ଘରେ ଶୋଇଥିଲୁ। ଫାଷ୍ଟ ବୋମା ମାଡ଼ ଗୋଟେ ହେଲା। ବୋମା ମାଡ଼ ହେଲା କ'ଣ, ଆମେ ସବୁ ଘରୁ ଉଠିକି ଆସିଲୁ। ଆସିଲା ପରେ ତାଙ୍କ ଲେଡ଼ିସ୍, ତାଙ୍କ ସ୍ତ୍ରୀ, ସେ ଛାତ ଉପରକୁ ପଳେଇଛନ୍ତି। ଛାତ ଉପରକୁ ପଳେଇଛନ୍ତି, ତାଙ୍କ ପଛରେ 2 ଜଣ ଗୋଡ଼େଇଛନ୍ତି। ସେ କହୁଛନ୍ତି ବଞ୍ଚାଅ ବଞ୍ଚାଅ ବୋଲି କହିକି ସେ ସେପଟେ ଡେଇଁ ପଡ଼ିଲେ।
କୋଉଠୁ ଡେଇଁ ପଡ଼ିଲେ?
ଆଜ୍ଞା, ସେପଟ ଛାତ ଉପରୁ ସେପଟ ଘରକୁ ଡେଇଁ ପଡ଼ିଲେ ତଳକୁ। ତଳକୁ ଡେଇଁ ପଡ଼ିଲା ପରେ ଆମେ ଜାଣିଲୁ କି ଆଙ୍କରି ଘର କ'ଣ ଚୋର ଫୋର ପଶିଛନ୍ତି ବୋଧେ। ଆଉ ତାପରେ ଆଜ୍ଞା ଆମେ ସମସ୍ତେ ଦୌଡ଼ିକି ଆସିଲୁ। ସେ ପାଚେରୀ ଡେଇଁ, ତାଙ୍କର ପାଚେରୀ ଡେଇଁକି ଭିତରକୁ ଆସିବାକୁ ଆମେ ଯେତେବେଳେ ପ୍ରୟାସ କରୁଛୁ, ସେଇ ଟାଇମ୍ରେ ଜଣେ ଦୁର୍ବୃତ୍ତ ଆମ ଉପରକୁ ବୋମା ମାଡ଼ କଲା। ଫାଷ୍ଟ 2ଟା ବୋମା ମାଡ଼ କରିଦେଲା କ'ଣ, ଆମେ ଆଜ୍ଞା ସେ ସାଇଡ଼୍ ହେଇକି ଯେତେବେଳେ ଦୌଡ଼ିଲୁ, ସେ ଦୁର୍ବୃତ୍ତ ଆମ ପଛ ପଛେ ଦୌଡ଼ିକି ବୋମା ମାଡ଼ କରିଚାଲିଲେ। ଆଉ
ସେମାନେ କେତେ ଜଣ ଥିଲେ ଆଉ ଯୋଉ ବୋମା ମାଡ଼ କଲେ କେତେ ବୋମା ପକେଇଛନ୍ତି?
ଆଜ୍ଞା, 10, 8 10ଟା ଖଣ୍ଡେ ବୋମା ପକେଇଛନ୍ତି।
କେତେ ଜଣ ସେମାନେ ଥିଲେ?
10 ପ୍ଲସ୍ ଥିଲେ ସାର୍।
ଆଚ୍ଛା, ତାପରେ ସେମାନେ କ'ଣ, ଆମେ ଯୋଉ ଖବର ପାଉଛୁ ପୋଲିସ ମଧ୍ୟ ପାଟ୍ରୋଲିଂ କରୁଥିଲା।
ଆଜ୍ଞା, ପେଟ୍ରୋଲିଂ ଆଗ ପୋଲିସ ସାର୍ ସେଇ ଟାଇମ୍ରେ 1 1:30 ଭିତରେ ପୋଲିସ ଆଜ୍ଞା ଏ ରୋଡ଼ ଦେଇକି ତୁଳସୀପୁର ଯାଇଛି, ତୁଳସୀପୁର ଯାଇକି ଭୋଗଡ଼ା ଗାଁ ଭିତରେ ପଶିଛି। ତାପରେ ଆଜ୍ଞା ଆମେ ବୋମା ମାଡ଼ କରିକି ଯେତେବେଳେ ଆମକୁ ସେ ବାଟ ପଠେଇଦେଲେ ସିଆଡ଼ିକି ସାହି ଭିତରେ ଆଡ଼େ, ଆମେ ଆଜ୍ଞା ଫୋନ୍ କଲୁ ପୋଲିସକି। ପୋଲିସକି ଫୋନ୍ କଲା କ'ଣ, ପୋଲିସ ଆସିଲେ। ଆସିଲା ପରେ ପୋଲିସ ଆଉ ଭିତରକୁ ସାହସ କରିକି କେହି ପୋଲିସ ପଶି ପାରିଲେନି। ପୋଲିସ ଆମକୁ କହିଲେ କି ତମେ ଆସିଲା ଆସିବ, ଆସିଲା ପରେ ପଶିବ ବୋଲି। ସେଇ ଟାଇମ୍ରେ ପୋଲିସ ପହଞ୍ଚିଲା ଟାଇମ୍ରେ ଦୁର୍ବୃତ୍ତ ବି ଏ ଭିତରେ ଥିଲେ ଆଜ୍ଞା। ତାପରେ ଆଜ୍ଞା ସେ ମାନେ ଫେରାର ହେଇଛନ୍ତି। ଆଉ
ଆପଣଙ୍କ ନାଁଟା କ'ଣ କହିବେ ଆଜ୍ଞା?
ଲକ୍ଷ୍ମୀଧର ଦଳେଇ।
ଆଜ୍ଞା?
ଲକ୍ଷ୍ମୀଧର ଦଳେଇ।
ଆଚ୍ଛା, କ'ଣ କାଲି ଆପଣ କ'ଣ ଦେଖିଛନ୍ତି?
ହଁ, 2:30 ଟାଇମ୍ ହବ ଆଜ୍ଞା। ଆସିଲା ବେଳକୁ ସେ ବୋମା ମାଡ଼ ଚାଲିଛି। ଆମେ ଯେତେବେଳେ ଆସିଲୁ,
କ'ଣ ଆପଣ କ'ଣ ଶବ୍ଦ କୋଉଠୁ ଶୁଣିଲେ, କ'ଣ ଶୁଣିଲେ?
ଆଜ୍ଞା, ମୁଁ ଘରେ ଶୋଇଥିଲି, ବୋମା ମାଡ଼ ହେଲା। ଯଦି ବୋମା ମାଡ଼ ହେଲା, ମୁଁ କ'ଣ ଭାବିକି ମୁଁ ଉଠିଲି। ମୁଁ କହିଲି କ'ଣ ଆଉ ବୋମା ମାଡ଼ କ'ଣ ହେଲା, କିଏ କ'ଣ ବାହାଘର ହେଲା କି ନାଇଁ ଗାଡ଼ି ଧକ୍କା ହେଲା। ମୁଁ ଉଠିକି ବସିନି, ଇଆଡ଼େ ପଳେଇ ଆସିଲି। ଆସିଲା ବେଳକୁ ଆମ ଲୋକ ସବୁ ଉଠିକି ଛିଡ଼ା ହେଇଛନ୍ତି, କିନ୍ତୁ କେହି ଇଆଡ଼େ ଆସିପାରୁନାହାନ୍ତି। ତଥାପି ମୁଁ ଆଜ୍ଞା ଖାଲି ଲୁଙ୍ଗିଟା ପିନ୍ଧି ପଳେଇ ଆସିଲି ହମ୍ପ ଯାଏଁ, ଛକ ଯାଏଁ। ଆଇଲା ବେଳକୁ ଇଆଡ଼େ ବୋମା ମାଡ଼, ସେମାନେ ଆଜ୍ଞା ଗୋଡ଼େଇକି ଆମ ଆଡ଼େ ମାରୁଛନ୍ତି, ଆଉ ଆମେ ଇଆଡ଼େ ଆସିପାରିଲୁନି। ତାପରେ ପରେ ଯେତେବେଳେ ଭ୍ୟାନ୍ ଆସିଲା, ଭ୍ୟାନ୍କୁ ଦେଖି ଆମେ ସବୁ ଆଇଲୁ।
ଯୋଉ ସୁକାନ୍ତଙ୍କର ଅବସ୍ଥା କ'ଣ ଅଛି, ତାଙ୍କ ସ୍ତ୍ରୀ?
ସୁକାନ୍ତ, ହଁ, ତାଙ୍କ ବାପା ବୋଉଙ୍କର ଆଜ୍ଞା ସେ 2 ଜଣ ଇଞ୍ଜୋର୍ଡ ହେଇଛନ୍ତି, ଗୋଡ଼ ସବୁ ଖଣ୍ଡିଆ ହେଇଛି। ଆମେ ଦେଖିଛୁ, ଆମେ ବି ମୁଁ ଟିକେ ନିଜେ ଟେକିକି ଗାଡ଼ି ପ୍ରେସର ଭ୍ୟାନ୍ରେ ବସେଇଛୁ।
ଆଉ ତାଙ୍କ ସ୍ତ୍ରୀଙ୍କର ଅବସ୍ଥା କ'ଣ ଅଛି?
ସ୍ତ୍ରୀଙ୍କ ଦେହ ଭଲ ନାହିଁ, ସେ ଯାଇ ପଡ଼ିଶାର ଘରେ ଥିଲେ। ସେ କହିଲେ ମୋ ଅଣ୍ଟା କ'ଣ ଭାଙ୍ଗି ଯାଇଛି ବୋଲି କହିଲେ।
ଆଚ୍ଛା, ତ ଆମେ ଯେଉଁ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଏବେର ସ୍ଥିତି ହେଉଛି ଏଠି ପୋଲିସ ଆସିକି, ବାଘମାରି ପୋଲିସ ପହଞ୍ଚଛନ୍ତି, ବାଘମାରି ଆଇଆଇସି ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତଦନ୍ତ ଚଲେଇଛି ଏବଂ ଯାହା ଆମେ ଖବର ପାଉଛୁ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିବାର ଅଛି ଏବଂ ଡଗ୍ ସ୍କ୍ୱାଡ୍ ଆସିବ, ଏସ୍ପି ମଧ୍ୟ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ତଦନ୍ତ ଆଗକୁ ବଢ଼ିବ। କିନ୍ତୁ ଗୋଟିଏ କଥା ହେଉଛି ଯେ ଏତେ ସଂଖ୍ୟାର ଦୁର୍ବୃତ୍ତ ଆସିକି ପହଞ୍ଚିବା ଏବଂ ସେମାନେ ଘର ଉପରେ ଆକ୍ରମଣ କରିବା ଏବଂ ଆକ୍ରମଣ କରି ଫେରିଯିବା, ପଳେଇଯିବା, ଏହା ପଛରେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ସେମାନେ ସଂଘବଦ୍ଧ ଭାବେ ଏଟାକୁ ଆଗରୁ ବୋଧେ ରେକି କରିଛନ୍ତି। ମ୍ୟାଡ଼ାମ୍, ଟିକେ ମୁଁ ଖାଲି ଜାଣିବାକୁ ଚାହିଁବି, କେତେ ଏ ଭିତରେ ଲୁଟ୍ କ'ଣ ହେଇଛି କି?
ଲୁଟ୍ ଜଣା ପଡ଼ୁନାହିଁ, ଯେହେତୁ ତାଙ୍କର ଯେଉଁମାନେ ଘରର ମେମ୍ବର ସେମାନେ ସମସ୍ତେ ଇଞ୍ଜୁର୍ଡ ହେଇକି ବର୍ତ୍ତମାନ ଭୁବନେଶ୍ୱର ରେଫର ହେଇଛନ୍ତି। ତେଣୁ କେତେ ଜିନିଷ ଯାଇଛି କ'ଣ ଘର ଲୋକ ଆସିଲେ କହିପାରିବେ।
ଆଚ୍ଛା, ଏବେ ଆପଣ କ'ଣ ଦେଖୁଛନ୍ତି, ପ୍ରିଲିମିନାରୀ ଇନକ୍ୱାରିରେ କ'ଣ ଜଣାପଡ଼ୁଛି?
ଇନକ୍ୱାରି ତ ଜଣାପଡ଼ୁଛି ତାକୁ ମାନେ ମାରଧର କରିକି ନେଇଛନ୍ତି ସବୁ ଜିନିଷପତ୍ର, କିନ୍ତୁ କ'ଣ ନେଇଛନ୍ତି ଜଣାପଡ଼ୁନି।
ଆଇଆଇସି ଥିଲେ, ବାଘମାରିର ଆଇଆଇସି ଥିଲେ, ଯିଏକି ନିଜେ ତଦନ୍ତ କରୁଛନ୍ତି ଏବଂ ଯେଉଁଠି ବୋମା ମାଡ଼ ହେଇଛି ତାର ସବୁ ସଂଗ୍ରହ କରୁଛନ୍ତି ଏବଂ ସେ ନିଜେ କହୁଛନ୍ତି ଯେ ଘରର ଯେହେତୁ କୌଣସି ସଦସ୍ୟ ବର୍ତ୍ତମାନ ସୁଦ୍ଧା ନାହାନ୍ତି, ତେଣୁ ସ୍ପଷ୍ଟ ଭାବେ କିଛି ଜଣାପଡ଼ିନି, ତଦନ୍ତ ଚାଲିଛି। ଆଉ ଏସ୍ପି ଆସି ପହଞ୍ଚିବା ପରେ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚିବା ପରେ ଆଉ ତଦନ୍ତ ଆଗକୁ ବଢ଼ିବ ଏବଂ ସ୍ପଷ୍ଟ ହୋଇପାରିବ ଯେ କେତେ ଡକାୟତି ହେଇଛି ଏବଂ କ'ଣ କ'ଣ ଜିନିଷ ଏ ଘରୁ ଯାଇଛି ବୋଲି। ବାଘମାରିରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।